କ୍ରିକେଟ ଏକ୍ସପର୍ଟଙ୍କ ଭବିଷ୍ୟବାଣୀ, କୁଲଦୀପ ନେବେ ସର୍ବାଧିକ ୱିକେଟ୍। ଚାରି ଟିମ୍ ଯିବେ ସେମିଫାଇନାଲ। ବିଶ୍ୱକପ୍ରେ କାହାର ରହିବ ଅଧିକ ଭୂମିକା? ଭବିଷ୍ୟବାଣୀ କରି କ୍ରିକେଟ ଏକ୍ସପର୍ଟ କହିଲେ ଖେଳାଳିଙ୍କ ନାଁ। କୁଲଦୀପଙ୍କୁ ନେଇ ଏମିତି କହିଲେ କ୍ରିକେଟ ଏକ୍ସପର୍ଟ, କୁଲଦୀପ ନେବେ ସର୍ବାଧିକ ୱିକେଟ୍। ଏହି ଚାରି ଟିମ୍ ଯିବେ ସେମିଫାଇନାଲ। ନୂଆଦିଲ୍ଲୀ, ୱେଷ୍ଟଇଣ୍ଡିଜ୍ର ପୂର୍ବତନ ବରିଷ୍ଠ କ୍ରିକେଟର ତଥା ମହାନ କ୍ରିକେଟ ବିଶେଷଜ୍ଞ ଇଆନ ବିଶପ ଟି20 ବିଶ୍ୱକପ୍ 2024କୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ବିଶପ ଜଣାଇଛନ୍ତି, କେଉଁ ଚାରି ଦଳ ସେମିଫାଇନାଲରେ ପ୍ରବେଶ କରିବେ ଏବଂ କେଉଁ ବୋଲର ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ନେବେ ଏବଂ କେଉଁ ବ୍ୟାଟର ସର୍ବାଧିକ ରନ୍ କରିବେ। ଆଗାମୀ ଟି20 ବିଶ୍ୱକପ୍ରେ ହାସ୍ୟକାର ଭୂମିକା ଦାୟିତ୍ୱ ତୁଲାଇଥିବା ବିଶପ ବିଶ୍ୱକପ୍କୁ ନେଇ ନିଜର ପୂର୍ବାନୁମାନ କରିଛନ୍ତି। ଇଆନ୍ ବିଶପଙ୍କ ମତରେ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ 2024ରେ ଇଂଲଣ୍ଡର ଜୋସ୍ ବଟଲର ସର୍ବାଧିକ ରନ୍ ହାସଲକାରୀ ବ୍ୟାଟର ହେବେ। ଆଇପିଏଲ୍ ଫର୍ମରେ ନଥିଲେ ମଧ୍ୟ ତାଙ୍କର ଅନ୍ତର୍ଜାତୀୟ ରେକର୍ଡ ଦମଦାର ରହିଛି, ତେଣୁ ଚୟନ କରିଛନ୍ତି ବିଶପ। ସେହିପରି ଭାରତର ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ହେବେ ବୋଲି ବିଶପ କହିଛନ୍ତି। ଆଇପିଏଲ୍ 2024ରେ ପ୍ରଭାବଶାଳୀ ପ୍ରଦର୍ଶନ କରିଥିବା କୁଲଦୀପ ଯାଦବ ଦୀର୍ଘ ସମୟରୁ ଫର୍ମରେ ଅଛନ୍ତି। ବିରାଟଙ୍କ ଏହି ରେକର୍ଡ ଉଡ଼ାଇଦେବ ହୋସ୍। କିଙ୍ଗ କୋହଲିଙ୍କ ଆଖପାଖରେ ନାହାନ୍ତି କେହି। ବିଶପ କେଉଁ ଚାରୋଟି ଦଳ ସେମିରେ ପ୍ରବେଶ କରିବେ, ତା ନାଁ ମଧ୍ୟ କହିଛନ୍ତି। ପାକିସ୍ତାନ, ନ୍ୟୁଜିଲ୍ୟାଣ୍ଡ, ଦକ୍ଷିଣ ଆଫ୍ରିକା ପରି ଦଳକୁ ବାହାରେ ରଖିଥିବା ବେଳେ ୱେଷ୍ଟଇଣ୍ଡିଜ୍, ଭାରତ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆକୁ ସେମି ଫାଇନାଲିଷ୍ଟ ଭାବେ ଚୟନ କରିଛନ୍ତି। ଗତ ଟି20 ବିଶ୍ୱକପ୍ରେ ନ୍ୟୁଜିଲ୍ୟାଣ୍ଡ, ପାକିସ୍ତାନ, ଭାରତ ଏବଂ ଇଂଲଣ୍ଡ ଟପ୍ ଚାରିରେ ପ୍ରବେଶ କରିଥିଲେ। ସମ୍ପ୍ରତି ୱେଷ୍ଟଇଣ୍ଡିଜ୍, ଭାରତ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଭଲ ଫର୍ମରେ ରହିଛନ୍ତି। ଏହି ଆଧାରରେ ଇଆନ ବିଶପ ଏହି ଚାରି ଦଳକୁ ସେମିଫାଇନାଲରେ ପ୍ରବଳ ଦାବିଦାର ମାନିଛନ୍ତି। ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ର ପିଚ୍ ସ୍ପିନରକୁ ବେଶ୍ ସୁହାଇଥାଏ, ତେଣୁ ସେ କୁଲଦୀପ ଯାଦବଙ୍କୁ ୱିକେଟ୍ ହାସଲକାରୀ ବୋଲର ତାଲିକାରେ ଶୀର୍ଷରେ ରଖିଛନ୍ତି। Bureau report, Odisha sports.